ପ୍ରିୟ ଶିକ୍ଷକ ବନ୍ଧୁଗଣ, ଆପଣମାନଙ୍କୁ ମଡ୍ୟୁଲ୍ 8ର ନୋଟ୍ ଉପରେ ଆଧାରିତ ଏହି ଭିଡ଼ିଓକୁ ମୁଁ ମାନସ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତେବେ ଶିକ୍ଷା ସମ୍ପର୍କିତ ଆମର ଏହି ଚ୍ୟାନେଲ CDEF ହଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣମାନେ ଯଦି ଏହି ନୋଟ୍ର PDF link download କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ନିଶ୍ଚୟ ଡାଉନଲୋଡ଼ର ସୂଚନା ପାଇବେ ଏବଂ PDF download ହେଲା କି ନାହିଁ ତାହା ଆମକୁ ଜଣାନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ଉପରେ ଆଲୋଚନା କରିବା। ତ ଏହାର ନୋଟ୍ ଏହିସବୁ ପଏଣ୍ଟକୁ ନେଇକି ହେଇପାରିବ। ପରିବେଶ ଅଧ୍ୟୟନର ବିଶେଷ ବୈଶିଷ୍ଟ୍ୟ ସମୂହକୁ, ଏକ କୈନ୍ଦ୍ରୀୟ ଶିକ୍ଷକ ପାଠ୍ୟକେନ୍ଦ୍ର କ୍ଷେତ୍ରକୁ, ଜାତୀୟ ପାଠ୍ୟକ୍ରମ ରୂପରେଖ 2005ରେ ପରିକଳ୍ପିତ ଲକ୍ଷ୍ୟ ଓ ଉଦ୍ଦେଶ୍ୟଗୁଡ଼ିକୁ ସମ୍ପାଦନ କରିବାରେ ପିଲାମାନଙ୍କୁ ସମ୍ପାଦନ କରିବାକୁ ଅର୍ଥପୂର୍ଣ୍ଣ ଭାବେ ସେମାନଙ୍କୁ ନିୟୋଜିତ କରିବାକୁ, ଏହାର ଶୈକ୍ଷିକ କ୍ଷେତ୍ରଗୁଡ଼ିକୁ ବୁଝିବାରେ, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ଶିକ୍ଷଣ ସହ ଗୋଷ୍ଠୀକୁ ଜଡ଼ିତ କରିବା ପାଇଁ ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ସାହାଯ୍ୟ କରିବ। ତ ଏହି ଚାରୋଟି ହେଉଛି ଏହାର ମୁଖ୍ୟ ପଏଣ୍ଟ। ଏହାକୁ ଆମେ ଉଦ୍ଦେଶ୍ୟ ଆକାରରେ ନୋଟ୍ କରିପାରିବା। ମୁଖ୍ୟ ଶବ୍ଦ ସମୂହ କ'ଣ ରହିଛି ନା ଶୈକ୍ଷିକ ଶାସ୍ତ୍ର, ସମନ୍ୱୟ, ଶିକ୍ଷଣ ପ୍ରକ୍ରିୟା, ଶିକ୍ଷଣ ସମ୍ବଳ। ଏହାର ସାମଗ୍ରିକ ଦୃଷ୍ଟିଭଙ୍ଗୀ ହେଉଛି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ଶୈକ୍ଷିକ ପାଠ୍ୟକ୍ରମ କ୍ଷେତ୍ର ରୂପେ ପସନ୍ଦ କରିବାରେ, ପାଠ୍ୟଖସଡ଼ାରେ ଅନ୍ତର୍ଭୁକ୍ତ ଧାରଣା ଓ ପ୍ରସଙ୍ଗଗୁଡ଼ିକୁ ଏହାର ଉଦ୍ଦେଶ୍ୟ ସମୂହ ସହିତ ସମ୍ପର୍କିତ କରିବାରେ, ପାଠ୍ୟପୁସ୍ତକଗୁଡ଼ିକରେ ଧାରଣା ପ୍ରସଙ୍ଗଗୁଡ଼ିକୁ ଚିହ୍ନଟ କରିବା ଏବଂ ଶ୍ରେଣୀଗୃହରେ ସେଗୁଡ଼ିକର ପରିଚାଳନା କରିବା ପାଇଁ ବିଭିନ୍ନ ପନ୍ଥାଗୁଡ଼ିକ ବିଷୟରେ ସଚେତନ ହେବାରେ, ପିଲାମାନଙ୍କ ପାଇଁ ପ୍ରସଙ୍ଗକୁ ଯୋଜନା ଓ ପରିଚାଳନା ଏବଂ ନିର୍ଦ୍ଦିଷ୍ଟ ଶିକ୍ଷଣ ଅଭିଜ୍ଞତାଗୁଡ଼ିକୁ ଆବଶ୍ୟକ କରିବାରେ, ନିକଟ ଏବଂ ଦୂର ଶିକ୍ଷାଦାନ ଶିକ୍ଷଣ ମାଧ୍ୟମରେ ପିଲାମାନଙ୍କୁ କିପରି ଅର୍ଥପୂର୍ଣ୍ଣ ଭାବରେ ନିୟୋଜିତ କରିବାରେ ସମର୍ଥ କରିବା ନିମିତ୍ତ ଶିକ୍ଷଣ ପରିସ୍ଥିତିଗୁଡ଼ିକୁ ପରିଚାଳନା କରିବାରେ ଏବଂ ପରିବେଶ ଅଧ୍ୟୟନରେ ଶିକ୍ଷଣ ଫଳାଫଳଗୁଡ଼ିକୁ ନେଇ ଶିକ୍ଷଣ ଅଗ୍ରଗତିକୁ ଚିତ୍ରିତ କରିବା ନିମିତ୍ତ ବିବିଧ ନିର୍ଦ୍ଧାରଣ କୌଶଳକୁ ବ୍ୟବହାର କରିବାରେ ଶିକ୍ଷକମାନେ ସମର୍ଥ ହେବେ। ଏହାର ବିଷୟ ସୂଚୀ ରୂପରେଖ, ପରିବେଶ ଅଧ୍ୟୟନର ପରିଚିତି, ଏହାର ସ୍ୱରୂପ ବା ଧାରଣା ଓ ପରିସର, ପାଠ୍ୟକ୍ରମକୁ ବୁଝିବା, ଏହାର ଶୈକ୍ଷିକ ଦିଗ, ପରିବେଶ ଅଧ୍ୟୟନରେ ଶିକ୍ଷଣ ଅଭିଜ୍ଞତା ସମୂହର ଯୋଜନା କରିବା, ସୃଷ୍ଟି କରିବା ଏବଂ ପରିଚାଳନା କରିବା ହେଉଛି ଏହାର ମୁଖ୍ୟ ସୂଚୀ। ପରିବେଶ ଅଧ୍ୟୟନର ସ୍ୱରୂପ ଓ ଧାରଣା କ'ଣ ରହିବ ନା ଏହି ଅଧ୍ୟୟନ ଶିକ୍ଷାର୍ଥୀମାନଙ୍କ ବିକାଶ ସ୍ତର, ସହଜାତ ପ୍ରବୃତ୍ତି ଏବଂ ବ୍ୟକ୍ତିତ୍ୱ ସମୂହ ଅନୁସାରେ ସେମାନଙ୍କର ଚତୁଃପାର୍ଶ୍ୱର ପୃଥିବୀକୁ ସାମଗ୍ରିକ ଭାବରେ ବିଚାର କରିବାର ସମର୍ଥ କରାଏ। ଶିକ୍ଷାର୍ଥୀମାନଙ୍କୁ ସାଂସ୍କୃତିକ ଓ ପରିବେଶଗତ ପ୍ରସଙ୍ଗଗୁଡ଼ିକ ପ୍ରତି ଆକୃଷ୍ଟ କରିବା ଏବଂ ଯୋଡ଼ିବା, ବାସ୍ତବ ପରିସ୍ଥିତିଗୁଡ଼ିକ ସହ ଶିକ୍ଷାର୍ଥୀମାନଙ୍କୁ ଯୋଡ଼ିବା, ଶିକ୍ଷାର୍ଥୀମାନେ ଘୋଷି ମନେ ରଖିବା ପ୍ରବୃତ୍ତିରୁ ଦୂରରେ ରଖି ପ୍ରସଙ୍ଗ ଉପରେ ଜୋର ଦେବା ପରିବର୍ତ୍ତେ ନିର୍ଣ୍ଣାୟକ ଚିନ୍ତନ, ସମସ୍ୟା ସମାଧାନ ଏବଂ ସୃଜନଶୀଳ ଓ ଦୃଢ଼ ପରିପ୍ରକାଶ ଭଳି ମହତ୍ତ୍ୱପୂର୍ଣ୍ଣ ଦକ୍ଷତାଗୁଡ଼ିକୁ ହାସଲ କରିବାରେ ସହାୟକ ହେବ। ଏହାର ପରିସର ହେଉଛି ଏହାର ପରିସର ଏକ ପ୍ରାକୃତିକ, ଭୌତିକ ଏବଂ ସାଂସ୍କୃତିକ ଦିଗଗୁଡ଼ିକୁ ନେଇ ଗଠିତ। ଏହାର ପାଠ୍ୟକ୍ରମ ପ୍ରତ୍ୟାଶାଗୁଡ଼ିକ ସମଗ୍ର ସ୍ତର ପାଇଁ ଉଦ୍ଦିଷ୍ଟ ହୋଇଥିବା ବେଳେ ଶିକ୍ଷଣ ଫଳାଫଳଗୁଡ଼ିକ ଶ୍ରେଣୀ ନିର୍ଦ୍ଦିଷ୍ଟ ଅଟେ। ଏହା ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶକୁ ନିଶ୍ଚିତ କରି ସେଗୁଡ଼ିକୁ ଉପଯୁକ୍ତ ରୂପରେଖ ଦ୍ୱାରା ପରିକଳ୍ପିତ ମାର୍ଗଦର୍ଶୀ ନୀତି ସମୂହ ଏବଂ ଦୃଷ୍ଟିଭଙ୍ଗୀ ପ୍ରଦାନ କରେ। ଏହାର ଶୈକ୍ଷିକ ପ୍ରତ୍ୟାଶା ଏବଂ ଶିକ୍ଷଣ ଫଳାଫଳକୁ ନେଇ ଏହିପରି ଆମେ ନୋଟ୍ କରିପାରିବା। ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଶୈକ୍ଷିକ ପ୍ରତ୍ୟାଶାଗୁଡ଼ିକୁ ତାଲିକାଭୁକ୍ତ କରିହେବ। ଏକ ନିର୍ଦ୍ଦିଷ୍ଟ ଶୈକ୍ଷିକ କ୍ଷେତ୍ରରେ ବ୍ୟାପକ ଲକ୍ଷ୍ୟଗୁଡ଼ିକ ଶୈକ୍ଷିକ ପ୍ରତ୍ୟାଶା ସମୂହ ଅଟନ୍ତି, ଯାହା ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ସ୍ତରକୁ ପୂରଣ କରିବା ସମୟରେ ଶିକ୍ଷଣ ଫଳାଫଳଗୁଡ଼ିକ ବିଭିନ୍ନ ମଧ୍ୟାନ୍ତରରେ ପ୍ରତ୍ୟାଶାଗୁଡ଼ିକର ସମ୍ପାଦନକୁ ଚିତ୍ରିତ କରିବାର ମାନଦଣ୍ଡ ଅଟନ୍ତି। ଏହା ଶିକ୍ଷଣ ଫଳାଫଳକୁ ହାସଲ କରିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ଶିକ୍ଷାର୍ଥୀ କୈନ୍ଦ୍ରିକ କୌଶଳ ବ୍ୟବହାର କରି ଶିକ୍ଷାଦାନ ଶିକ୍ଷଣକୁ ମାର୍ଗଦର୍ଶନ କରାଏ। ତ ଏହି ନୋଟ୍କୁ ଆମେ ଏହିପରି ସବୁ କରିପାରିବା। ଏଥିରେ ଆହୁରି ମଧ୍ୟ ନୋଟ୍ ହେଇ ଅଛି, ତେଣୁ ଏ ଭିଡ଼ିଓକୁ ମୁଁ ଏତେ ଲମ୍ବା କରିବାକୁ ଚାହୁଁନାହିଁ। ତେଣୁ ଆପଣମାନେ ଏହି ଆଧାରରେ ଏହି ନୋଟ୍ ଗୁଡ଼ିକୁ ପଏଣ୍ଟ କରିପାରିବେ। ଆପଣ ଯଦି ଏହାର PDF file download କରିବାକୁ ଚାହୁଁଛନ୍ତି, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଆପଣ ପାଇଯିବେ। ଏହାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ ହେଲା କି ନାହିଁ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।